Hello friends, good morning, welcome back to my channel. ନମସ୍କାର ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ, ବାତ୍ୟାରେ ଆମ ବାହାରେ କେମିତି କ'ଣ ହେଇଛି ଚାଲନ୍ତୁ ଦେଖିବା। ପ୍ରଥମେ 8:30 ଜଷ୍ଟ ଉଠିଲି, 3 ମିନିଟ୍ ତଳେ ଉଠିଲି। ଏମିତି କିଛି ହେଇନି ଯାହା ବାତ୍ୟାରେ ଆମର। ବର୍ଷା ଖାଲି ହେଇଥିଲା ଟିକେ, ଯାହା ପବନ ଫବନ ହେଉଛି ଏଠି, ପବନ ହେଉଛି, ଆଉ କିଛି ହେଉନି। ଏବେ ସକାଳେ ଘରେ ବ୍ରେକଫାଷ୍ଟ ଆମର ପାସ୍ତା। ଚାଲ ଖାଇବା ପାସ୍ତା ହେଲା, ତାପରେ ମାର୍କେଟ ଟିକେ ଯିବା। ତ ଏବେ ବାହାରିଲି ମୁଁ, 9ଟା 9:30 ହେଲାଣି ଟାଇମ୍। ଏବେ ରେନିକୋଟ୍ ପିନ୍ଧିକି ଯାଉଛି, ଟିକେ ପରିବା ପତ୍ର ଆଣିବାର ଅଛି ଆଉ ଟିକେ ଚିକେନ୍ ଟିକେ ଆଣିବା, ରୋଷେଇ କରିକି ଖାଇବା। ଠିକ୍ ଅଛି, ବାତ୍ୟା ତ ହେଉନି, ଖାଲି ଖାଇବା। ଚାଲ ଯିବା, କିନ୍ତୁ ବର୍ଷା ହେଉଛି। ଆଉ ଚିକେନ୍ ନେବାକୁ ଆସିଛି, ଚିକେନ୍ ନେଇକି ଯିବା। ଆଉ ଏଥିରେ ନେଲି ଅଦା ରସୁଣ ପେଷ୍ଟ ଆଉ ଚିକେନର ଯେଉଁ ନନଭେଜ୍ ପେଷ୍ଟଟା ନେଲି, ଆଉ ଚିକେନ୍ ମସଲା ଆଉ କ'ଣ କାଶ୍ମୀରୀ ଚିଲି ପାଉଡ଼ର ନିଆ ହେଲା। ଚାଲ ଯିବା ନେଇକି। ଏବେ ଚିକେନ୍ କରିବା, ସେଇଟା ପୁଣି ବିନା ପିଆଜରେ। ଚାଲନ୍ତୁ ଚିକେନ୍ କରିବା, ଚାଲ। ଏବେ ହେଇଗଲା ଚିକେନ୍, ହଳଦୀ ପଡ଼ିଗଲା ଆଉ ଲୁଣ ବି ପକାଇବା। ଆଉ ଲୁଣ ପଡ଼ିଗଲା, ଦେଖନ୍ତୁ ଗୋଟେ ଚାମଚ ପୁରା ଲୁଣ ପଡ଼ିଲା। ତାପରେ ଟିକେ ପଡ଼ିବ ଆମର ଯେଉଁ ନନଭେଜ୍ ପେଷ୍ଟଟା, ତାକୁ କାଟିଦେବା, ପକାଇଦେବା ନନଭେଜ୍ ପେଷ୍ଟ ଯେଉଁଟା ମାର୍କେଟରେ ନର୍ମାଲି ମିଳିଯାଉଛି। ତାପରେ ପକାଇବା ଗୋଟାଏ ନନଭେଜ୍ ପେଷ୍ଟ ଗୋଟାଏ ହିଁ ପକାଇଛି ମୁଁ ପୁରା। 2 ଜଣ ମାତ୍ର ଖାଇବାକୁ ଅଛୁ, ବାବା ମୁଁ ଖାଇବୁ, ଆଉ କେହି ଖାଇବେନି। ଆମ ଘରେ ଆଇଁଷ ହିଁ ଖାଉନାହାନ୍ତି କିଏ ଏବେ ବି, ତଥାପି କାର୍ତ୍ତିକ ମାସ ଚାଲିଛି ଏମିତି। ଆଉ ଏଠି ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା, ତାପରେ ଗୋଳା ଗୋଳି କରିକି ଆଉ କରିବା ଏତିକି। ତାପରେ ଯେଉଁ କ'ଣ କହିଲେ ଲଙ୍କାଗୁଣ୍ଡ, ଏଇ ଯେଉଁ ସରି ଲଙ୍କାଗୁଣ୍ଡ ମାନେ ଇଏ କାଶ୍ମୀର ଚିଲି ପାଉଡ଼ର ଯେଉଁଟା କଲର୍ ଲାଗିବ, ତା'ର ଗୋଟେ ଅଲଗା ଟେଷ୍ଟ ବି ରହୁଛି ନା, ସେଇଟା ବି ଯେତିକି। ଆଉ ମୁଁ ଏଥିରେ ରାଗ କିଛି ଆଡ଼୍ ହିଁ କରିନି, ପରଫେକ୍ଟ ରାଗ ଥିଲା। ଗୋଟେ ପୁରା କାଶ୍ମୀର ଚିଲି ପାଉଡ଼ର ଗୋଟେ, ଆଉ ଚିକେନ୍ ମସଲା ଯେଉଁଟା ଛୋଟ ପାଉଚ୍ ସେଥିରେ ବି ପୁରା ଗୋଟେ, ପୁରା ଗୋଟା ଏଟା ପକାଇଦେଲି। ତାକୁ କରିଦେବା, ମିକ୍ସ କରିଦେବା ତାକୁ ପୁରା, ମାନେ ସବୁ ଝାଡ଼ିକି ପକେଇ, ମୁଁ ହେଲେ ଅଳ୍ପ ଅଛି ବୋଲି ତାକୁ ଝାଡ଼ିଦେଲି, ସବୁ ଝାଡ଼ିଦେବା ତାକୁ ସବୁ। ଦେଖନ୍ତୁ ସବୁ କେତେ ଝଡ଼ି ଯାଉଛି ନା। ଗୋଳେଇ ତାକୁ ଭଲରେ ମିକ୍ସ କରିଦେବା। ମିକ୍ସ କରିଦେଲେ ଭଲ, ମାନେ ସବୁ ଭଲସେ ମିକ୍ସ କରି ରଖିଦେବା ତାକୁ। ତାପରେ କିଛି ସମୟ ପରେ ତାକୁ ଇଏ କରିବା ଆଉ କ'ଣ ଜାଣିଲେ। ଭଲ ହେଇଛି, ବଡ଼ ବଡ଼ ପିସ୍, ପୁରା ସାଇଜ୍ ପିସ୍ ସବୁ କରା ହେଇକି ଅଣା ହେଇଛି। ବଢ଼ିଆ ହେବ, ବଢ଼ିଆ ତରକାରୀ ହେବ। ଆଉ ଗୋଟେ କଥା ଆପଣ ମାର୍କ କରିବେ ଭିଡ଼ିଓରେ, ମୁଁ ପିଆଜ କେବେ ପଡ଼ିବନି ଏଥିରେ, ସେଇଟା ହିଁ ମାର୍କ କରନ୍ତୁ, ପିଆଜ ପକା ହେଉନି ହେଲା। ଏମିତି କଥା, ଚାଲନ୍ତୁ କରିବା। ତ ଏବେ ମ୍ୟାରିନେଟ୍ କରିକି ରଖିଦେଲି ଚିକେନ୍, ଆଉ ସେ ମ୍ୟାରିନେଟ୍ ହଉ ଟିକେ ସମୟ ପରେ ଆମର ହେବ ରୋଷେଇ କରିବା, କାହିଁକିନା ମୁଁ ଏବେ ଗାଧେଇନି, ଗାଧେଇବା ଚାଲନ୍ତୁ, ଗାଧେଇ ସାରିକି ଫ୍ରେଶ୍ ହେଇକି ରୋଷେଇ କରିବା। ଠିକ୍ ଅଛି, ଚାଲନ୍ତୁ ଯିବା। ଏବେ ଜଷ୍ଟ ଗାଧେଇକି ଆସିଲି, ଏବେ 12ଟା, ଚାଲନ୍ତୁ ରୋଷେଇ କରିବା ଚିକେନଟା। ଏଠି ମ୍ୟାରିନେସନ୍ ହେଇକି ଥୁଆ ହେଇଛି, ତ ଆରମ୍ଭ କରିବା। ଆଉ ମୋ ଷ୍ଟାଇଲର ନୂଆ ମୁଁ ନିଜେ ହିଁ ତିଆରି କରିବି। ଚାଲନ୍ତୁ ଯିବା କରିବା ଚିକେନ୍, ଚାଲ ଠିକ୍ ଅଛି। ମ୍ୟାରିନେସନ୍ କରି ରଖିବାର ଅଧଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ତରକାରୀ କରିବା। କଡ଼େଇ ଗରମ ହେଲା ପରେ ତେଲ ପକାଇବା। ତେଲଟା ଭଲ ଭାବରେ ଗରମ କରିଦେବା। ତାପରେ ସେଥିରେ ପକାଇବା ତେଜପତ୍ର, ଡାଳଚିନି, ଲବଙ୍ଗ। ଭାଜି ନେବା ତାକୁ ଟିକେ। ଭାଜି ହେଲା ପରେ ଟମାଟୋ ଆଡ଼୍ କରିବା। ଟମାଟୋକୁ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବା। ମୁଁ ଯେଉଁ ଚିକେନଟା କରୁଛି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଟମାଟୋ ହେଇ ଆସିଲାଣି।
ଟମାଟୋ ଏଠି ପୁରା ସିଝି ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ମ୍ୟାରିନେଟ୍ ରଖିଥିବା ଚିକେନକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ୟାକୁ କଡ଼େଇକୁ ଦେଇଦେବା। ଏବଂ କଡ଼େଇରେ ପଡ଼ୁନି, ତାକୁ ଟିକେ ଘାଣ୍ଟି ଦେବା ଟିକେ ଭଲରେ। ଦେଖନ୍ତୁ କେମିତି ଘଣ୍ଟା ହେଉଛି, ସେମିତି ଘାଣ୍ଟିବେ ହେଲା, ଅଲଗା ଘାଣ୍ଟିବେନି କିଛି। ଭଲରେ ଜୋର ଜୋରରେ ଦେଖିକି ଘାଣ୍ଟିବେ, ଠିକ୍ ଅଛି, ନହେଲେ କଡ଼େଇ ସବୁଠୁ ଟ୍ରାନ୍ସଫର୍ ହେଇଯିବ, ପଡ଼ି ପଡ଼ି ପଡ଼ିଯିବ। ଏଥିରେ ତ ମୁଁ ହଳଦୀ ଲୁଣ ସବୁ ପକାଇ ଦେଇଛି, ଆଉ ଏଥିରେ କିଛି ପକାଇବେନି। ଏବେ ଏହାକୁ ଭଲକି କଷିବା। ଯେତେ ତାକୁ ବଢ଼ିଆ ସେ କଷିବେ, ସେତେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ତେଲ ପୁରା ଉପରକୁ ଆସିବା ପର୍ଯ୍ୟନ୍ତ କଷିବା। ଏମିତି ସାଇଡ଼୍ରେ ତେଲ ଗୁଡ଼ା ସବୁ ଆସିବ। ଭଲ ଭାବେ କଷିସାରିଲା ପରେ ଏମିତି ମଝିରେ ମଝିରେ ତାକୁ ମିକ୍ସ କରୁଥିବେ, ଏମିତିକି ସବୁ ଗୁଡ଼ାକ ଭଲରେ କଷି ହେବ। ଜୋର ଜୋର ତାକୁ ଭଲରେ ଦେଖି ଚାହିଁ ଘଷିବେ। ଆଉ ମୁଁ ଏଥିରେ ଆଳୁ ବି ଆଡ଼୍ କରିଛି, ଆଉ ଆଳୁଟାକୁ ଭାଜିକି ରଖିଦେଇଛି। ଆଳୁ ଭାଜିକି ପକାଇବା ଦ୍ୱାରା ଟେଷ୍ଟ ବି ବଢ଼ିଆ ଆସେ। ଆପଣ ଯଦି ଭାଜି ନଥିବେ ତ କଞ୍ଚା ଆଳୁ ଆଡ଼୍ କରିବେ। ଆଉ ଆଳୁକୁ ଏଇ ଟାଇମ୍ରେ ଆଡ଼୍ କରିଦେବେ, ଏଇ ଯେଉଁ କଷିଲା ଅବସ୍ଥାରେ ପକେଇକି ଏକାବେଳେ କଷିବେ। ଦେଖନ୍ତୁ, ଏବେ କଷି ହେଇ ଆସିଲାଣି। ଭଲସେ କଷିବେ ତାକୁ। ଆଜି ବାତ୍ୟା ପାଇଁ ଦୋକାନ ତ ବନ୍ଦ ଅଛି, ଭାବିଲି ଆଜି ଚିକେନଟା କରିଦେବି ଆଉ ଆପଣମାନଙ୍କୁ ରେସିପିଟା ସେୟାର କରିଦେବି। ଦେଖନ୍ତୁ ବଢ଼ିଆ ଭାବରେ କେମିତି ତେଲ ସାଇଡ଼ରୁ ବାହାରୁଛି ତାର ସବୁ। ଏଇଟା ବଢ଼ିଆ ସେ କଷା ହେଇଗଲାଣି ଏବେ ଅଲରେଡ଼ି। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ମୋତେ ତ ଏତେ ରୋଷେଇ ଫୋଷେଇ ଆସେନି, ନନଭେଜ୍ ଟିକେ ଟିକେ ମୁଁ କରିପାରେ। ଆଉ ଜୋର ଜୋରେ ଭଲରେ କଷିବେ। ଦେଖନ୍ତୁ କେମିତି କଷୁଛି, ତେଲ ବାହାରିଲାଣି ସାଇଡ଼ରୁ, ଦେଖୁଛନ୍ତି ତ ତେଲ ବାହାରୁଛି। ଆଉ ଦେଖ, ଆଉ କ'ଣ ଦେଖାଯାଉଛି, କ'ଣ ଲାଗୁଛି ଦେଖ, ଦେଖିବାକୁ ଖାଇବାକୁ ସେମିତି ଲାଗିବ। ଇଚ୍ଛା ତ ହେଉଛି ଏବେ ଏମିତି ଖାଇଦେବି। ଏବେ ଖାଇଦେବା, ତାପରେ ଦେଖିବା ତରକାରୀ ରହିଲେ ଖାଇବା, ନହେଲେ ସିଝୁ କି ନ ସିଝୁ, ଇଚ୍ଛା ହେଉଛି ଯୋଉଠି ଦେଖିକି ଏଥିରୁ ଗୋଟେ ପାଟିରେ ପକେଇଦେବି। ଲୁକ୍ଟା ବଢ଼ିଆ ଆସିଲାଣି। ଏବେ ଏଥିରେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେବେ। ଆଉ ଚିକେନଟା ବି ଆଉ ଟିକେ ସିଝିବ। ଏବେ ଭାଜି ରଖିଥିବା ଆଳୁକୁ ପକାଇଦେବା ଆଉ ତାକୁ ଗୋଳେଇଦେବା ଭଲକି। ଆଉ ଲୁଣ ଫୁଣ କିଛି ବି ଆଡ଼୍ କରିନି। ଆଉ ମ୍ୟାରିନେଟ୍ କଲାବେଳେ ଯେଉଁ ଲୁଣ ଆଡ଼୍ କରିଥିଲି, ସେତିକିରେ ମୋର ସବୁ ଠିକ୍ଠାକ୍ ତରକାରୀ ହେଇଗଲା। ଆଉ ସେତେବେଳେ ଯଦି ଲୁଣ ପକାଇ ନଥିବେ, ତାହେଲେ ଆପଣ ଏଇ ଟାଇମ୍ରେ ଲୁଣ ଦେବେ। ଏବେ ଏ ତ ମିକ୍ସ ହେଇଗଲା, ଆକୁ ଏବେ ଘୋଡ଼େଇ ଦେବା। ଚାଲନ୍ତୁ ଘୋଡ଼େଇବା, ହାଇ ଫ୍ଲେମ୍ରେ ତାକୁ ଫୁଟେଇବା। ଦେଖନ୍ତୁ ଫୁଟି ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ସିଝେଇବା। ଏମିତି ଘାଣ୍ଟି ଘାଣ୍ଟି ଦେବେ ମଝିରେ ମଝିରେ, ମଝିରେ ମଝିରେ ଏମିତି ଗୋଳେଇ ଗୋଳେଇ ଦେଉଥିବେ, ତାପରେ ମଝିରେ ମଝିରେ ଏମିତି କଭର୍ କରିଦେବେ। ଚାଲନ୍ତୁ କରିଦେବା, କଭର୍ ହେଇଗଲା। ସିଝିବା ଭିତରେ ଆପଣ ଟିକେ ଆଉ ଅଲଗା କାମ କରିକି ପଳେଇ ଆସିବେ। ତାପରେ 10 ମିନିଟ୍ ଭିତରେ ଆସିବେ। ଦେଖନ୍ତୁ 10 ମିନିଟ୍ ପରେ ହେଲା ପରେ ଦେଖନ୍ତୁ କେତେ ଟକ୍ ଟକ୍ ହେଇ ଫୁଟୁଛି, ଦେଖୁଛନ୍ତି ତ? ଚାଲନ୍ତୁ ଚେକ୍ କରିବା ଆଳୁ କେମିତି ସିଝିଛି ଆଉ ଚିକେନ୍ କେମିତି ସିଝିଛି। ଆଉ ଟିକେ ସିଝିବ, ଆଉ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ ଏବେ 5 ମିନିଟ୍ ହେଇଗଲାଣି ଆଉ କେତେ ବଢ଼ିଆ ସେ ଦେଖନ୍ତୁ ବାସ୍ନା ତ ପୁରା ଏରିଆ ଆମର କମ୍ପେଇଲାଣି। ଆପଣମାନେ ଦେଖିବେ ଏଇ ଟାଇପ୍ର କରିବେ। ଏଇଟା ବିନା ପିଆଜରେ ଆଜି ଯେଉଁ ମୁଁ ଚିକେନଟା କରୁଛି ବିନା ପିଆଜରେ। ମୁଁ ଦେଖିଛନ୍ତି ମୁଁ ପିଆଜ ଆଡ଼୍ କରୁଛି, ପିଆଜ କିଛି ଆଡ଼୍ ହେଇନି ଏଥିରେ। ଏଇଟା ହେଲା ମୋ ଷ୍ଟାଇଲରେ। ଯଦି ଆପଣଙ୍କ ପାଖରେ କେବେ ପିଆଜ ନଥିବ, ଆପଣ ଚିକେନ୍ ତରକାରୀ କରି ଖାଇବାକୁ ଚାହୁଁଥିବେ, ତାହେଲେ ଏମିତି ମୋ ଷ୍ଟାଇଲରେ ଚିକେନଟା ବନେଇବେ, ମସ୍ତ ଲାଗିବ। ଦେଖନ୍ତୁ ଏବେ ତରକାରୀଟା ହେଇଗଲାଣି। ଏବେ ଟିକେ ଗରମ ମସଲା ପରେ ଦେଇଦେବା ଆଉ ତାକୁ ଗୋଳେଇଦେବା। ତାପରେ କଡ଼େଇରୁ ତାକୁ କାଢ଼ିବା। ଏଇଠି ଦେଖନ୍ତୁ ଆମ ବିନା ପିଆଜରେ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭ କରିବା। ତ ଚିକେନ୍ ତରକାରୀ ଆଉ କିଛି ଦରକାର ନାହିଁ, ସେତିକି ସଫିସିଏଣ୍ଟ। ଚାଲ ଏବେ ଭାତ ଆଉ ଚିକେନ୍ ଟିକେ ଗୋଳେଇଦେବା। ଆଳୁ ଗୋଟେ ପିସ୍ ଚକଡ଼ା ହେବ। ଓକେ, ଦେହ ପୁରା ସିଝିଛି। ଆଉ ଚାଲ ଚାଲ ଖାଇବା ଖାଇବା। ଦେଖନ୍ତୁ ଚିକେନ୍, ଚାଲ ଚାଲ, ପାଣି ବୋହିଲାଣି ପାଟିରୁ, ଖାଇଦେବା ଜଲ୍ଦି। ଚାଲ ପକା। ଆହା, ମସ୍ତ ହେଇଛି। ଗରମ ହଉ, ଟେଷ୍ଟ ଅଛି।
ଏବେ ହେଲାଣି 8:55 ନା କେତେ? ହଁ, 55, 8:55 ରାତି। ଏମିତି ଚିକେନ୍ ତରକାରୀ ଆପଣ ଦେଖିଲେ ଦିନବେଳେ, ଆଉ କିଛି ସୁଟ୍ କରିନି, ଏମିତି କଥା। ଓକେ, ଚାଲନ୍ତୁ, ଏଥିପାଇଁ ଏତିକି। ବିନା ପିଆଜରେ ଚିକେନ୍ ତରକାରୀ ଆପଣମାନେ ଘରେ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତେ ପୁରା ସମୟ ଯାଏ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ମୋତେ ଗୋଟେ ଥମ୍ସଅପ୍ ଚିହ୍ନ ଗୋଟେ କମେଣ୍ଟ ମାଧ୍ୟମରେ ଚିହ୍ନ ଛାଡ଼ନ୍ତୁ, ମୁଁ ଜାଣି ଆପଣମାନେ ମୋ ଭିଡ଼ିଓ ଦେଖିଲେ। ଠିକ୍ ଅଛି, ଆଉ ଏମିତି କଥା। ଆଉ ବାତ୍ୟା ଆମର ହେଇନି କିଛି ତ। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଭଲ ନୂଆ ଦେଖା। ଚାଲ, ବାତ୍ୟା ଆମର କିଛି ହେଇନି ଆଜି।